ପଡ଼ୋଶୀ ରାଜ୍ୟରୁ ଜଣେ ଆସିକରି ଏଠି ସେ ଦାଦାଗିରି କରିକିରି ସେ ଯଦି ସ୍ୱତନ୍ତ୍ର ପଟା ସେ ସୃଷ୍ଟି କରିପାରୁଛି, ସ୍ୱତନ୍ତ୍ର ଆଧାର କାର୍ଡ଼, ସ୍ୱତନ୍ତ୍ର ଭୋଟର ଫଟୋ ପରିଚିତ କରିକିରି ବିପିଏଲ୍ କାର୍ଡ଼ରୁ ଚାଉଳ ପାଇପାରୁଛି, ତା ମା ମାନେ ଭତ୍ତା ପାଇପାରୁଛନ୍ତି। ନମସ୍କାର, ଆମେ ଆଜି ସମାଲୋଚନା କିଛି କରିବୁ ମୟୂରଭଞ୍ଜ ଜିଲ୍ଲା ବିଷୟରେ। ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ବିଷୟରେ ଆମେ ଆଲୋଚନା କରିବୁ ଆଜି। ଆଜିକୁ ଲୋକମାନେ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ବିଷୟରେ ଆମେ ଆଜି ଆଲୋଚନା କରିବୁ। ଜଷ୍ଟ ଅଳ୍ପ ଟିକେ ଆମେ କହିବୁ। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଯେଉଁମାନେ ବାସସ୍ଥାନ, ବାସଗୃହ ପାଇଁ ଆଜି ଲଢ଼େଇ କରୁଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ ପାଇଁ, ଆଜି ସେଇ ଜିଲ୍ଲା କଥା କହୁଛି, ସେଇ ମୟୂରଭଞ୍ଜ ଜିଲ୍ଲା କଥା କହୁଛି। ଜଣେ ପଡ଼ୋଶୀ ରାଜ୍ୟରେ ଆସି ସେ ଦାଦାଗିରି କରୁଛି, ଦାଦାଗିରି କରିକିରି ସେ ପରିଚୟ ସୃଷ୍ଟି କରୁଛି। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଯେଉଁମାନେ ଆକ୍ଚୁଆଲି ରହୁଛନ୍ତି, ଆଜିକୁ ତିନି ତିନି ଚାରି ଚାରି ପୁରୁଷ ଲେଖା ରହୁଛନ୍ତି, ଚାଲିଗଲେଣି ଆଜି ପର୍ଯ୍ୟନ୍ତ ବି, କିନ୍ତୁ ସେମାନେ ଆଜି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ ବି। ଆପଣଙ୍କୁ ଆମେ ସେଇ ଆଲୋଚନା ବିଷୟରେ ଆମେ ଆଲୋଚନା ସମାଲୋଚନା ଆମେ କରିବୁ। କିଛି ଦିନ ପୂର୍ବରୁ ଗୋଟେ ଆମେ ନ୍ୟୁଜ୍ କରିଥିଲୁ, ସେ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଦେଖେଇ ବି ଥିଲୁ। ଗୋଟେ ଲୋକ 85 ବର୍ଷରେ ତା ବାପା ଏକ୍ସପାର୍ଟ କଲା ସତ୍ତ୍ୱେ ବି ତା ପୁଅ 50 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ବାସଗୃହ ଖଣ୍ଡେ ମିଳି ପାରିପାରି ନାହିଁ। ସେଇ ମୟୂରଭଞ୍ଜ ଜିଲ୍ଲା କଥା କହୁଛି। ସେଇ ମୟୂରଭଞ୍ଜ ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ଓଡ଼ିଶା ସରକାର ସିଏ ଦେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଯେଉଁ ଜିଲ୍ଲାରେ ପ୍ରଶାସନ ଅଛନ୍ତି, ଯେଉଁ ଜିଲ୍ଲାରେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁ ଜିଲ୍ଲାରେ ନେତା ମନ୍ତ୍ରୀଠୁ ନେଇକରି ବଡ଼ ବଡ଼ ମିନିଷ୍ଟର ପର୍ଯ୍ୟନ୍ତ ବି ଅଛନ୍ତି, ସେଇ ଜିଲ୍ଲା କଥା କହୁଛି, ସେଇ ମୟୂରଭଞ୍ଜ ଜିଲ୍ଲା କଥା କହୁଛି। ଯଦି ପଡ଼ୋଶୀ ରାଜ୍ୟରୁ ଜଣେ ଆସିକରି ମୟୂରଭଞ୍ଜ ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି, ଯେଉଁମାନେ ଜନ୍ମସ୍ଥାନ ଏଠୁ ଜନ୍ମଗ୍ରହଣ କରିଛନ୍ତି ଆଜି ପର୍ଯ୍ୟନ୍ତ ବି ସେମାନଙ୍କୁ ସ୍ୱତନ୍ତ୍ର ଗୃହ ଖଣ୍ଡେ ମିଳିପାରୁନାହିଁ, କିନ୍ତୁ ଯେଉଁମାନେ ବାହାରୁ ଆସିକି ରହୁଛନ୍ତି ସେମାନେ ଏଠି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି କହୁଛନ୍ତି ଆମର ଏଠି ଆମର ପରିଚୟ ଅଛି, ଆମର ଏଠି ସବୁକିଛି ଅଛି, ଆପଣ ଆମକୁ ଧମକ ଦେଇପାରିବେ ନାହିଁ। ବର୍ତ୍ତମାନ ଏଇଟା ଓଡ଼ିଶା ସରକାର ସପୋର୍ଟ କରୁନି। ଯେଉଁ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଅଛନ୍ତି, ଜିଲ୍ଲାରେ ଯେଉଁ ନେତା ଅଛନ୍ତି, ଯେଉଁ ମନ୍ତ୍ରୀ ଅଛନ୍ତି, ଯେଉଁ ସରପଞ୍ଚ ଅଛନ୍ତି, ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ଅଥବା ମ୍ୟୁନିସିପାଲିଟିର କିଛି ଅଫିସର ସହିତ ଯେଉଁ ଛୋଟ ଛୋଟ ମାନେ ୱାର୍କର ଅଛନ୍ତି, ସେମାନେ ସପୋର୍ଟ କରୁଛନ୍ତି। ଆଜି ବାହାର ରାଜ୍ୟର ଲୋକଙ୍କୁ ସ୍ଥାନ ଦେଉଛନ୍ତି ଯେଉଁ ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାରେ ଯେ ସ୍ଥାନ ଦେବାଟା କିଛି ଖରାପ ଜିନିଷ ନୁହେଁ। ଯିଏ ଯାହାର ଟଙ୍କା ଅଛି ସେ ଜାଗା କିଣିକିରି ନିଜର ବାସସ୍ଥାନ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଜଣେ ଭୂମିହୀନ କହିକିରି ଆଜି ମୟୂରଭଞ୍ଜ ଜିଲ୍ଲାରେ ଜୋର ଜବରଦସ୍ତି ସେ ପଶୁଛି ସେଠି, ଭୂମିହୀନ କହିକିରି ଆଜି ସ୍ୱତନ୍ତ୍ର ପଟା ପାଉଛି, 4 ଡିସମିଲ ପଟା ପାଉଛି। ୱିଦାଉଟ୍ ଇନକ୍ୱାରିରେ କେମିତି ଦିଆଯାଉଛି ତାଙ୍କକୁ ଭୂମିହୀନ ପଟା? ଜାଗା ମିଶନ ଯେଉଁ ପଟା ଲେଖା ହେଇଛି, ଜାଗା ମିଶନ ଭୂମିହୀନ ପଟା 4 ଡିସମିଲ ଲେଖା ପଞ୍ଚାୟତ ଏରିଆରେ ଦିଆଯାଉଛି। ଯିଏ ଆକ୍ଚୁଆଲି ଏଠି ଏଠିକାର ବାସିନ୍ଦା, ଯିଏ ଆକ୍ଚୁଆଲି ଏଠିକାର ଜନ୍ମଗ୍ରହଣ କରିଛି, ତାକୁ ସ୍ୱତନ୍ତ୍ର ପଟା ତ ବହୁତ ଦୂର କଥା, ସ୍ୱତନ୍ତ୍ର ପରିଚୟ ଟିକେ ମିଳିପାରୁନାହିଁ। ଆଜି ପଡ଼ୋଶୀ ରାଜ୍ୟରୁ ଜଣେ ଆସିକରି ଏଠି ସେ ଦାଦାଗିରି କରିକିରି ସେ ଯଦି ସ୍ୱତନ୍ତ୍ର ପଟା ସେ ସୃଷ୍ଟି କରିପାରୁଛି, ସ୍ୱତନ୍ତ୍ର ଆଧାର କାର୍ଡ଼, ସ୍ୱତନ୍ତ୍ର ଭୋଟର ଫଟୋ ପରିଚିତ କରିକିରି ବିପିଏଲ୍ କାର୍ଡ଼ରୁ ଚାଉଳ ପାଇପାରୁଛି, ତା ମା ମାନେ ଭତ୍ତା ପାଇପାରୁଛନ୍ତି, ତ ଯେଉଁ ଲୋକଟା ଏଠି ଆକ୍ଚୁଆଲି ଜନ୍ମ ଜନ୍ମର ଷ୍ଟାବ୍ଲିଶ କରି ଆସିଛି, ତା ପାଇଁ ସୃଷ୍ଟି ହେଇପାରୁନି ପରିଚୟ ସୃଷ୍ଟି କ'ଣ ପାଇଁ ହେଇପାରୁନି? କେଉଁଠି ଆକ୍ଚୁଆଲି ତ୍ରୁଟି ରହୁଛି? ଆମେ ଜାଣିବା ପାଇଁ ଚାହୁଁଛୁ ସ୍ୱତନ୍ତ୍ର ରିପୋର୍ଟ। ଏ ରିପୋର୍ଟରେ ଦେଖିବେ, ଦେଖିଲା ପରେ ଆପଣଙ୍କୁ ଆମେ ସତ ଘଟଣାଟା ଆମେ ଦେଖେଇବୁ ଆପଣଙ୍କୁ। ଆପଣ ଦେଖିବା ପାଇଁ କେବେ ଭୁଲିବେନି, ଆଉ କମେଣ୍ଟର ମତାମତ ଦେବେ। ଆପଣଙ୍କୁ ଏଇ ଯେ ଜିନିଷ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ହେଇଛି, ସ୍ୱତନ୍ତ୍ର ଘଟଣା ଆମେ ଆପଣଙ୍କୁ ଦେଖେଇବୁ। ଏଭିଡେନ୍ସ ଆମ ପାଖରେ 100ରୁ 100% ଏଭିଡେନ୍ସ ଅଛି ଆମ ପାଖରେ। ସେ ରିପୋର୍ଟ ବିଷୟରେ ଆମେ ଦେଖେଇବୁ, ଯେଉଁଟାକି ପଡ଼ୋଶୀ ରାଜ୍ୟର ଲୋକ ଆସିକି ଏଠି ସ୍ଥାୟୀ ଭାବରେ ବାସିନ୍ଦା ହେଇଛନ୍ତି। ଆଜି ଯଦି କ୍ରାଇମ୍ ବଢ଼ୁଛି, ଆଜି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆଜି ଯଦି ଚୋରି ହେଉଛି, ଆଜି ଯଦି କୌଣସି କିଛି ହେଉଛି, ପଡ଼ୋଶୀ ରାଜ୍ୟକୁ ଯେଉଁ ଆମେ ଆଜି ତାଙ୍କୁ ରହିବା ପାଇଁ ସ୍ୱତନ୍ତ୍ର ଜାଗା ଦେଉଛେ। ସେ ଜାଗା ଦେଇକିରି ଆଜି ଆମେ ନିଜେ ପ୍ରୋବ୍ଲେମରେ ଫେସ୍ କରୁଛେ, ଆମେ ନିଜେ ବୁଝିପାରୁନେ। ଆକ୍ଚୁଆଲି ଆମେ ଦୋଷ ଦେଉଛେ ଓଡ଼ିଶା ସରକାରଙ୍କୁ। ଓଡ଼ିଶା ସରକାର କ'ଣ କରିବ ଏଠି? ଓଡ଼ିଶା ସରକାର ତାଙ୍କ ଜାଗାରେ ସେ ବସିବେ, କ'ଣ ସେ ଘର ଘର ଯାଇ ବୁଲିବେ କିଏ କ'ଣ କରିছে ନ କରିଛି? ଷ୍ଟାର୍ଟିଂ ହେଲା ପଞ୍ଚାୟତ ଲେବୁଲ, ଗ୍ରାସ ଲେବୁଲ କଥା କହୁଛି। ପଞ୍ଚାୟତ ଲେବୁଲ ହେଲା ୱାର୍ଡ଼ ମେମ୍ବର, ତାପରେ ସରପଞ୍ଚ, ସରପଞ୍ଚ ପରେ ବିଡ଼ିଓ ଅଛନ୍ତି, କିନ୍ତୁ ସେମାନେ ଇନକ୍ୱାରି କରିବା କଥା। ଆଉ ଯେଉଁ ମୟୂରଭଞ୍ଜ ଜିଲ୍ଲାର କଥା କହୁଛି, ତହସିଲଦାର ଆର୍ ଯେଉଁ ଇନକ୍ୱାରି କରୁଛନ୍ତି, ତାଙ୍କ କଥା ବି ମୁଁ ଆଲୋଚନା କରୁଛି। ଯେଉଁମାନଙ୍କର ଆକ୍ଚୁଆଲି ସ୍ୱତନ୍ତ୍ର ସବୁକିଛି ଥାଇକି ୱିଦାଉଟ୍ ଇନକ୍ୱାରିରେ କେମିତି ଆପଣମାନେ ପଟା ଦେଉଛନ୍ତି ଆପଣମାନେ, ସେ ଜିନିଷ ଆପଣଙ୍କୁ ଦେଖେଇବୁ। ଆଜି ଆମେ ଆଲୋଚନା କଲୁ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସ୍ୱତନ୍ତ୍ର ରିପୋର୍ଟ ଦେଖେଇବୁ। ନମସ୍କାର।